କମ୍ପାଉଣ୍ଡର ଅଛନ୍ତି, ମୁଁ ଦେଖୁଛି। କମ୍ପାଉଣ୍ଡର ବାବୁ, ଓ ତୁ ତାକୁ ଧର। କମ୍ପାଉଣ୍ଡର ବାବୁ, ତୁ
କମ୍ପାଉଣ୍ଡର।
ତୁ କମ୍ପାଉଣ୍ଡର? ତୋର ତ ବେହେରା ହେବା ପାଇଁ ଯୋଗ୍ୟତା ନାହିଁ।
ଏଠି।
ଅଯଥା ପାଟିତୁଣ୍ଡ ନ କରି କମ୍ପାଉଣ୍ଡରକୁ ରୋଗୀଙ୍କୁ ଦେଖାନ୍ତୁ। ରୋଗୀଙ୍କୁ ମାରିବେ ନା କ'ଣ?
ରାମାରେ ରାମା, ବୁଝିଲ ମାଉସୀ, ବୁଡ଼ିଗଲା ଲୋକର ଗୋଡ଼ ତଳକୁ ତଳକୁ।
ଯା, ଯୁଆଡ଼େ ଯିବା କଥା ଯା, ହେଲେ ତୋ ପାଖରେ ମୋ ସାଙ୍ଗ ଟ୍ରିଟମେଣ୍ଟ ହବନି, ବୁଝିଲୁ?
ବାବୁ, ମିଲି ଡାକ୍ତର ପାଖରେ ରହି ଔଷଧ ବିଷୟରେ ବହୁତ ଜାଣିଛି। ଆପଣ ସାଙ୍ଗକୁ ତାଙ୍କୁ ଦେଖାନ୍ତୁ, ଭଲ ହେଇଯିବ।
ହଁ ବାବୁ, ଔଷଧ କି ମାନ ମାରି ଖପରାରେ ଖାଇଲେ କ'ଣ ହବ? ତମ ସାଙ୍ଗକୁ ଭଲ କରିବ ନା ନାଇଁ?
ଔଷଧ ଆସିଗଲା ମାଉସୀ। ତାଙ୍କୁ କୁହ ଏ ଗୋରୁମୂତକୁ ନେଇକି ତାଙ୍କ ସାଙ୍ଗ ଦେହରେ ଲଗେଇ ଦିଅନ୍ତୁ, ରୋଗ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଯିବ।
କ'ଣ ହେଲା? ଏ ଗୋରୁ ମୁଁ ତ ମୁଁ ମୋ ସାଙ୍ଗ ଦେହରେ ମାରିବି? ତୋର ତ ଭାରି ସାହସ।
ରାମରେ ରାମା, ଔଷଧକୁ ସେମିତି କୁହନ୍ତିନି। ୟାକୁ ମୁଣ୍ଡରେ ମାରିକି ତମ ସାଙ୍ଗ ଦେହ ସାରା ବୋଳି ଦିଅ, ଦେଖିବ ରାମବାଣ ଭଳିଆ କାମ କରିବ।
ଦେହ ପିଠି। ରହ, ବ୍ୟସ୍ତ ନା।
ବାବୁ, ଡେରି କାହିଁ କରୁଛ? ତମେ ସାଙ୍ଗ ନା ଶତ୍ରୁ?
ଡେରି କାହିଁ କରୁଛ? ୟାକୁ ନେଇକି ତମ ସାଙ୍ଗ ଦେହରେ ବୋଳି ଦିଅ।
କ'ଣ ହେଲା?
ଡାକ୍ତର ବାବୁ, ମୋ ସାଙ୍ଗ ଗୋଟେ ମଇଳା ପୋଖରୀରେ ଗାଧେଇ ପଡ଼ିଛି, ସେଇଥିପାଇଁ ତା ଦେହ ସାରା କୁଣ୍ଡେଇ ହେଉଛି। ଟିକେ କ'ଣ ଦେଲେ।
ଓ, ଯୋଉଠି ନାହିଁ ସେଠି ଗାଧେଇ ପଡ଼ିବେ। ହଁ, ନିଅ, ଏ ମଲମଟା ତା ଦେହରେ ଶୀଘ୍ର ଲଗେଇ ଦିଅ, ଭଲ ହେଇଯିବ।
ହଁ, thank you doctor.
ହଉ, ଠିକ ଅଛି, ଠିକ ଅଛି।
ଚାଲ।
ରହରେ ପୁଅ, ଆଜି ସିନା ଏ ମିଲି ହାତରୁ ତୁ ବଞ୍ଚିଗଲୁ, ତୁ ସବୁବେଳେ କ'ଣ ବଞ୍ଚିଯିବୁ?
ରହ। କୁଆଡ଼େ ଯାଇଥିଲୁ? ତତେ ପରା ପଚାରୁଛି, ତତେ ଶୁଭୁଛି ନା ନାହିଁ? କୁଆଡ଼େ ଯାଇଥିଲୁ? ଦିନ ସାରା ଏମିତି ବାବନା ଭୂତ ଭଳିଆ ବୁଲୁଛୁ, ଢଙ୍ଗରେ କାହା ସାଙ୍ଗେ କଥାବାର୍ତ୍ତା କରିବା ନାହିଁ, ସମସ୍ତଙ୍କ ସାଙ୍ଗେ ସବୁବେଳେ ଝଗଡ଼ା କରୁଛୁ। କହିଲୁ ମା, ତୁ କାହିଁକି ଏମିତି ହଉଛୁ? ଦେଖ ମା, ତୁ ବୁଝିବା ଦରକାର, ତୁ ହଉଛୁ ଗୋଟେ ଝିଅ ପିଲା, ଆଉ ଝିଅ ପିଲାମାନେ ଏମିତି ରଣଚଣ୍ଡୀ ଭଳି ବାହାରେ ବୁଲନ୍ତିନି। ଘର କାମ କରିବା, ସଣ୍ଠଣା ଶିଖିବା, ଏସବୁ ତୋର କାମ। ତୁ ଯେତେ ସୁଧାର ହବୁ, ଯେତେ ଶାନ୍ତଶିଷ୍ଟ ହବୁ, ତତେ ସମସ୍ତେ ସେତେ ଭଲ ପାଇବେ।
କିନ୍ତୁ ବୋଉ, ମତେ ସମସ୍ତେ ଭଲ ପାଆନ୍ତି, କୁହନ୍ତି ମିଲି ଆମର ସୁନା ଝିଅ।
ସେମାନେ ସମସ୍ତେ ତତେ ଉପରେ ଉପରେ ଭଲ ପାଆନ୍ତି, ହେଲେ ଭିତରେ ତତେ କେହି ବି ଭଲ ପାଆନ୍ତିନି।
ସବୁ ମିଛ କଥା, ପୁରାପୁରି ମିଛ କଥା କହୁଛୁ ତୁ। ସମସ୍ତେ ମତେ ବହୁତ ଭଲ ପାଆନ୍ତି।
ସମସ୍ତେ ଭଲ ପାଇଲେ କ'ଣ ହେଲା? ତୋ ଶାଶୁ ଘର ଲୋକମାନେ ତତେ ଭଲ ପାଇବା ଦରକାର। ଆଉ ତୁ ଯଦି ସେଠି ଏମିତି ଢଙ୍ଗ କରିବୁ, ତାହେଲେ ସେମାନେ ତତେ ତାଙ୍କ ଘରୁ ତଡ଼ିଦେବେ।
ତଡ଼ିଦେବେ ତ ଠିକ ଅଛି, ତଡ଼ି ଦିଅନ୍ତୁ। ମୁଁ ଆସିକି ତୋ ପାଖରେ ରହିବି, ହେଲା? ଚିଲିକାରେ ବୁଲିକି ପୁଣି ମାଛ ଧରିବି, ଆଉ ଯାଇକି ଡାକ୍ତରଖାନାରେ ରୋଗୀମାନଙ୍କ ସେବା କରିବି।
ଘର ଘର ବୁଲିକି ସମସ୍ତଙ୍କ ଭଲ ମନ୍ଦ ଖବର ବୁଝିବି।
ମିଲି, ତୁ ବୁଝୁନୁ କାହିଁକି?
ଓହୋ ବୋଉ, ମୁଁ କଣ ବୁଝିବି, ତୁ ପରା ଅଛୁ।
ମିଲି, ଦେଖ, ମୁଁ କହିଦଉଛି, ତୁ ମତେ ରଗାନା।
ତୁ ରାଗିଲେ ନା ମୋର କିଛି କରିପାରିବୁନି, କାହିଁକି ନା ମୋତେ ମାରିଲେ ତୋ ହାତକୁ କଷ୍ଟ ହବ, ଆଉ ମୋତେ ଆକଟ କରି କିଛି କହିଲେ ତୋ ଛାତିକୁ ହିଁ କଷ୍ଟ ହବ, କାରଣ ମୁଁ ତୋ ସୁନା ଝିଅ ଆଉ ତୁ ମୋ ସୁନା ବୋଉଟା।
ଡାଲମା, ଡାଲମା।
ମା, କିଛି କାମ ଥିଲା?
କାମ ଥିଲା ମାନେ? ମୁଁ ଡାଲମାକୁ ଡାକୁଛି, ତାକୁ କ'ଣ ଶୁଭାଯାଉନି? ତୁ କାହିଁକି ଠିଆ ହେଲୁ? ଡାକ ତାକୁ।
ମା, ଡାଲମା ଘରେ ନାହିଁ, ଆଉ ସେ କୁଆଡ଼େ ଯାଇଛି ସେ କଥା ବି ମୁଁ ଜାଣିନି।
ମାନେ?
ଦେଖୁନାହାନ୍ତି, 7ଟା ବାଜିଲାଣି ବା, ତାର ଆଉ ଦେଖା ମିଳିବନି।
7ଟା ବାଜି ସାରିଲାନି? 7ଟା ବାଜିବା ସହିତ ଡାଲମାର ସମ୍ପର୍କ କ'ଣ?
କ'ଣ ସମ୍ପର୍କ ଅଛି ସେ କଥା ମୁଁ ଜାଣିନି ମା, କିନ୍ତୁ ବଡ଼ ଗୋଟେ ସମ୍ପର୍କ ଅଛି, ସେଇଟା ସତ କଥା।
ହଉ, ସେ ଆସୁ। ସବୁଦିନ ସେ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କାହା ସହିତ କଥା ହେଉଛି, ସବୁ କଥା ମୁଁ ବୁଝିବି। ମୋତେ ତ ଲାଗୁଛି ସେ କୋଉ ଡକାୟତ ସାଙ୍ଗ ସହିତ ମିଶୁଛି।
ହାଇ ମମ୍ମି।
ମୁଁ ତତେ ମନେ ମନେ ଖୋଜୁଥିଲି। ଶୁଣ, ତୋ ବାର୍ଥଡେ ପାଇଁ ମୁଁ ଯେ କଷ୍ଟ୍ୟୁମ୍ ଡିଜାଇନରକୁ ଶାଢ଼ୀ ବନେଇବାକୁ ଦେଇଥିଲି, ସେ ଡ୍ରେସ୍ ଆସିଯାଇଛି।
ସତରେ?
ହୁଁ, ସତରେ।
ଦିଦି, ତମ ଡ୍ରେସ୍ ନା ମୁଁ ତମ ରୁମ୍ରେ ଲଗେଇଛି, ଆଉ ଡ୍ରେସ୍ ନା ବୁଟି ଫୁଲେଇଛି।
What? Beautiful?
ଆରେ ହଁ, ବୁଟି ଫୁଲେଇଛି, ବୁଟିଫୁଲ।
ଓଫୋ, ଆରେ ବୁଦ୍ଧୁ, ବୁଟିଫୁଲ ନୁହେଁ, ବ୍ୟୁଟିଫୁଲ।
ହଁ, ସେଇଆ ସେଇଆ। ମୁଁ ଯାଉଛି, ମୋ ସାର୍ କେତେ କାମ ଅଛି।
ଆଚ୍ଛା ମମ୍ମି, ମୁଁ ଏବେ ଯାଉଛି ମୋ ରୁମ୍କୁ, ଦେଖେ ମୋ ଡ୍ରେସଟା କେମିତି ହେଇଛି।
ଜଲ୍ଦି ଯା।
ତମର ସାହସ କେମିତି ହେଲା ମୋ ଶାଢ଼ୀ ପିନ୍ଧିବା ପାଇଁ? ହଁ? ତମେ ମୋ ନୂଆ ଶାଢ଼ୀଟାକୁ ଖରାପ କରିଦେଲ।
ଏଇ ଏ ବିଶାଖା, ଦେଖିଲୁ, ନୂଆ ଶାଢ଼ୀ ପିନ୍ଧି ମୁଁ କେମିତି ସୁନ୍ଦର ଦେଖାଯାଉଛି। ମୁଁ ଠିକ ଯେମିତି ଆଞ୍ଜିଲା ପରି ଦେଖାଯାଉଛି।
ମମ୍ମି, ପାପା।
ମମି ପାପାଙ୍କୁ।
ଗଡ୍, ଏ ଶାଢ଼ୀ ମୁଁ ବିଶାଖାର ଜନ୍ମଦିନ ପାଇଁ ନେଇକିରି ଆସିଥିଲି, ଆଉ ସେଟାକୁ ପିନ୍ଧିଦେଲା। କେବେଠୁ ମୁଁ କହୁଛି ଯେ କିରଣକୁ ନେଇ ମେଣ୍ଟାଲ ହସ୍ପିଟାଲରେ ରଖ, ତା ପାଇଁ ସେଇଟା ହେଉଛି ବେଷ୍ଟ ଜାଗା। କେହି ମୋ କଥା ଶୁଣିଲେ ତ।
ଭାଉଜ, ଏମିତି କ'ଣ କହୁଛ? ସିଏ ପରା ଆମ ଭଉଣୀ। ଆପଣଙ୍କୁ ଏମିତି କହିବାକୁ ଟିକେ ଖରାପ ଲାଗୁନି?
ଖରାପ? ଖରାପ କାହିଁକି ଲାଗିବ? ଆରେ, ଏ ଦୁନିଆରେ ତ କେତେ ପାଗଳ ପାଗଳି ଅଛନ୍ତି, ଆଉ ସେମାନେ କାହାର ନା କାହାର ଭାଇ କି ଭଉଣୀ। ମୁଁ ୟାର ମଙ୍ଗଳ ପାଇଁ କହୁଛି, ଏ ଘରର ମଙ୍ଗଳ ପାଇଁ ମୁଁ କହୁଛି।
ଭାଉଜ, ପ୍ଲିଜ।
ନା ନା ନା, ବହୁତ ହେଇଗଲା। ଏ ପାଗଳାମି ଦେଖିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ତମେ ଜଲ୍ଦି କିଛି କର, ମୁଁ ଫେଡ୍ ଅପ୍ ହେଇଗଲିଣି।
ନାଇଁ ବଡ଼ ମାମା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ପିଇସି ନାନୀକି ବୁଝେଇଦେବି, ସେ ଦିଦିଙ୍କର ଶାଢ଼ୀ ଫେରେଇ ଦେବେ।
ନାଇଁ ନାଇଁ ନାଇଁ, ମୁଁ ନୂଆ ଶାଢ଼ୀ ଦେବିନି।
ଦେଖୁଛୁ, ଦେଖୁଛୁ ତ ତା ସାହସ।
ମମ୍ମି, ମୁଁ ଆଉ ସେ ଶାଢ଼ୀ ପିନ୍ଧିବିନି। ଜନ୍ମଦିନରେ ନୂଆ ଶାଢ଼ୀ ପିନ୍ଧାଯାଏ, ହେଲେ ପିଇସି ନାନୀ ସେ ଶାଢ଼ୀ ପିନ୍ଧି ସାରିବା ପରେ ସେ ଶାଢ଼ୀଟା ସେକେଣ୍ଡ ହ୍ୟାଣ୍ଡ ହେଇଯାଇଛି। ମୁଁ ଆଉ ସେ ଶାଢ଼ୀ ପିନ୍ଧିବିନି।
ବିଶାଖା କେତେ ଭଲ, କେତେ ଭଲ, କେତେ ଭଲ। ଶାଢ଼ୀ ନବନି, ଶାଢ଼ୀ ନବନି। ଭଲ ଝିଅ, ଭଲ ଝିଅ, ଭଲ ଝିଅ।
ପିଇସି ନାନୀ, ସେ ଶାଢ଼ୀଟା ଫେରେଇ ଦିଅ। ଅନ୍ୟର ଶାଢ଼ୀ ପିନ୍ଧିବା ଭଲ କଥା ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ଦେବିନି।
ତମ ପାଇଁ ନୂଆ ଶାଢ଼ୀ ଆସିବ। ରିଷି ଭାଇ ଆସିଲେ ମୁଁ ତାଙ୍କୁ କହିବି, ସେ ତମ ପାଇଁ ନୂଆ ଶାଢ଼ୀ ନେଇ ଆସିବେ।
ତୁ ମିଛ କହୁଛୁ, ରିଷି ମୋ ପାଇଁ ଶାଢ଼ୀ ଆଣିବନି।
ସତ କହୁଛି। ତମର କ'ଣ ମୋ ଉପରେ ଭରସା ନାହିଁ? ରିଷି ଭାଇ ଉପରେ ଭରସା ନାହିଁ? ମୁଁ ତମକୁ ପ୍ରମିସ୍ କରୁଛି, ରିଷି ଭାଇ ଆସିଲେ ସେ ତମ ପାଇଁ ନିଶ୍ଚୟ ନୂଆ ଶାଢ଼ୀ ଆଣିବେ।
डॉल में सोने दी, बेबी डॉल में सोने दी। ମିଉ। କଣ ହେଇଛି? ମୁହଁ କାଇଁ ଶୁଖିଛି?
ପ୍ରିୟା ଫୋନ୍ କ'ଣ ପାଇଁ କାଟି ଦେଉଛି? ପ୍ରିୟା, ଫୋନ୍ ଉଠାଅ।
ହ୍ୟାଲୋ, କିଏ ତମେ? କାହିଁକି ଏଠିକି ବାରମ୍ବାର ଫୋନ୍ କରୁଛ?
କ'ଣ ହେଇଛି ପ୍ରିୟା? ମୋ ଫୋନ୍ ଉଠାଉନ, ରାଗିଛ ମୋ ଉପରେ?
ତମେ କିଏ? ମୁଁ କାହିଁ ତମ ଉପରେ ରାଗିବି?
ତା ଅର୍ଥ ତମେ ନିଶ୍ଚୟ ରାଗିଛ। ଶୁଣିଛି ଝିଅମାନଙ୍କର ହଁର ମାନେ ନା ଆଉ ନାର ମାନେ ହଁ। ତମେ ନା କହୁଛ ମାନେ ନିଶ୍ଚୟ ମୋ ଉପରେ ରାଗିଛ।
ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଫୋନ୍ ରଖ।
ପ୍ରିୟା, ତମେ ପୁଣି ଥରେ ସେ ଏକା ଭୁଲ କରିବାକୁ ଯାଉଛ।
କାଇଁ, ମୁଁ କ'ଣ ଆଗରୁ କିଛି ଭୁଲ କରିଥିଲି କି?
ଡାର୍ଲିଂ, ମନେ ପକାଅ last time incident, coffee shop ବାଲା। ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହେବନି, trust me. Priya, I love you, God promise.
ଦେଖ, ତମେ ଏଠୁ ଯିବ ନା ମୁଁ ଲୋକମାନଙ୍କୁ ଡାକିବି? ଲିସନ୍, ମୋର ତମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ତମକୁ ଚିହ୍ନିନି କି ଜାଣିନି।
ପ୍ରିୟା, ଚାରିଆଡ଼େ ଲୋକମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଧୀରେ କଥାବାର୍ତ୍ତା କର।
ଦେଖନ୍ତୁ, ଯଦି ତମକୁ ଏତେ ଡର ଲାଗୁଛି ତାହେଲେ ମୋ ପଛରେ କାହିଁ ପଡ଼ିଛ? ଚାଲି ଯାଉନ ଏଠୁ।
ପ୍ରିୟା ପ୍ଲିଜ୍।
ମୁଁ ତମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। Get out. I say get out.
ଆବେ ଗପୁଛୁ କଣ? ବାଡ଼ା ଦେବୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଟିକେ। ଆକ୍ଚୁଆଲି ସିଏ ମୋତେ କମେଣ୍ଟ ମାରୁନାହାନ୍ତି, ଆମ ଦୁଇ ଜଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ତ, ସେଥିପାଇଁ ଟିକେ ବଡ଼ ପାଟିରେ କଥା ହେଉଥିଲୁ। ଆପଣମାନେ ବସନ୍ତୁ ଏବେ। ଋଷି, ଋଷି, ଋଷି।
ତମେ ଯଦି ଚାହୁଁଛ ସେମିତି ଗୋଟେ ସିଚୁଏସନ୍ ଆଉଥରେ ଆସୁ, ତାହେଲେ ରାଗ, ମୋର କିଛି ଅସୁବିଧା ନାହିଁ। ଏନିୱେ, ଘଟଣାଟା କ'ଣ?
ରାହୁଲ କହିଲେ ତମେ କୁଆଡ଼େ ଚିଲିକାରେ ଆଉ କୋଉ ଝିଅ ପଛରେ ପଡ଼ିଯାଇଛ।
ରାହୁଲ କହିଲା ଆଉ ତମେ ସେ କଥାକୁ ବିଶ୍ୱାସ କରିଗଲ?
ନାଇଁ, ଆକ୍ଚୁଆଲି କଥା କ'ଣ କି,
ମୁଁ ଜାଣେ ଏଇ କେସ୍ରେ ଝିଅମାନେ ତାଙ୍କ ବୟଫ୍ରେଣ୍ଡକୁ ଆଗ ଅବିଶ୍ୱାସ କରିଥାନ୍ତି, ବଟ୍ ମ୍ୟାଡ଼ାମ୍, ଆପଣଙ୍କଠୁ ମୁକ୍ତି ମିଳିଲେ ତ ମୁଁ ଆଉ କାହାକୁ ଭଲ ପାଇବି।
I am sorry.
Okay, I love you.
I love you too.
Bye.
Bye, take care.
Take care.
ହେଲା ବାବା, ଆସ ତମେ।
ଶାଢ଼ୀଟା ମତେ ସୁନ୍ଦର ଦେଖାଯାଉଛି।
ତମେ ଏମିତିରେ ବି ବହୁତ ସୁନ୍ଦର। ଏଇଠି ବସିଥାଅ। ଦେଖିଲ, ତମର ଏଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ ଅଛି। ତମେ ଆକୁ ନ ପିନ୍ଧି ବିଶାଖା ଦିଦିର ଶାଢ଼ୀ କାହିଁ ପିନ୍ଧୁଛ? ନିଅ, ୟା ଭିତରୁ ତମକୁ ଯୋଉଟା ବେଶୀ ଭଲ ଲାଗୁଛି ସେଇଟା ପିନ୍ଧ। ଏଇଟା ପିନ୍ଧିବା। ଠିକ ଅଛି, ଏଇଟା ଭଲ ଲାଗୁଛି। ଏଇଟା ବହୁତ ବଢ଼ିଆ ହେଇଛି।
ଏଗୁଡ଼ାକ ସବୁ ଗନ୍ଧିଆ ଲୁଗା, ମତେ କିଛି ଭଲ ଲାଗୁନି। ମତେ ତ ଏଇଟା ଭଲ ଲାଗୁଛି। ଏଇଟା ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି। ଏଇଟା ମୁଁ ପିନ୍ଧିବି।
କିନ୍ତୁ ପିଇସି ନାନୀ।
ଏଇ ଲୁଗା ଗୁଡ଼ାକ ଗନ୍ଧିଆ, ମୋ ବୋଉ ବି ଗନ୍ଧିଆ। ତା ନହେଲେ ସିଏ ମୋ ପାଇଁ ଏମିତି କିଣନ୍ତାନି। ସିଏ କୋଉ କିଣୁଛି ମ? ଏଗୁଡ଼ାକ ତ ସବୁ ଅସିଆ କଲର ମସିଆ ଲୁଗା। ମୋ ବୋଉ ନା ମୋ ପାଇଁ କେବେ ବି ନୂଆ ଲୁଗା କିଣୁନି।
ମୁଁ ତୋ ପାଇଁ ନୂଆ ଲୁଗା ଆଣିଦେବି। ସତ କହୁଛି କିରଣ, ଆମେ ମାର୍କେଟକୁ ଯିବା, ସବୁ ଦୋକାନ ବୁଲିବା, ବାଛି ବାଛି ଗୋଟେ ଭଲ ଲୁଗା ତୋରି ପାଇଁ କିଣିକି ଆଣିବା। ମୋ ଉପରେ ବିଶ୍ୱାସ ହଉନି ତୋର?
ତମେ ମତେ ବାହାର ହଉଛ ନାହିଁ? ଏମିତି କହିଲେ ଏଇ ନୂଆ ଶାଢ଼ୀଟାକୁ ମୁଁ ତମକୁ ଦେଇଦେବି, ହେଲେ ମୁଁ ତମକୁ ଜମା ଦେବିନି। ତମେ ବିଶାଖାକୁ ନେଇ ମାର୍କେଟକୁ ଯାଉନ, ତାକୁ ଗୋଟେ ନୂଆ ଶାଢ଼ୀଟେ କିଣେଇଦେବା। ଏଇଟା ପିନ୍ଧିଲେ ପୁରା ମୁଁ ସୁନ୍ଦର ଦେଖାଯିବି। ମୁଁ ଦେବିନି, ମୁଁ ଦେବିନି। ଏଇଟା ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, ସୁନ୍ଦର ଦେଖାଯିବି। ଏଇଟା।
ବାପା, ପିଇସି ନାନୀ କ'ଣ ଆଉ
କେବେ ବି ଭଲ ହେବେନି, ସବୁଦିନ ଏମିତି ପାଗେଳି ହେଇଥିବେ।
ନାଇଁ ମା, ସେ ନିଶ୍ଚୟ ଭଲ ହେଇଯିବ। ତାର ଏଇ ରୋଗ ପାଇଁ କୌଣସି ମେଡ଼ିସିନ ନାହିଁ କି କୌଣସି ଟ୍ରିଟମେଣ୍ଟ ନାହିଁ। ଡକ୍ଟର କହୁଥିଲେ ଯଦି ତାକୁ ଆମ ପରିବାରର ସବୁ ଭଲ ପାଇବା, ସ୍ନେହ ଦିଆଯାଏ, ତାହେଲେ ହୁଏତ ସେ ଭଲ ହେଇପାରେ।